ବସୁଧା ଅନୁଷ୍ଠାନ ତରଫରୁ କେନ୍ଦ୍ରାପଡ଼ା ଦିବ୍ୟଜନ ସଂଘ ସେବାନନ୍ଦ ଆଶ୍ରମ ପରିସରରେ ଏକ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ଆମର ତାର ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି ସଚିକାନ୍ତ ନାଥ, ସମସ୍ତଙ୍କର ପରିଚିତ। ଆଉ ଏଇ ଅନୁଷ୍ଠାନ ଯିଏକି ପିଲାମାନଙ୍କୁ ଏ ନୃତ୍ୟ ପରିବେଷଣ କରିବା ପାଇଁ ଯେଉଁଠି ଅହମ୍ମଦାବାଦରେ ସେମାନେ ପୁରସ୍କୃତ ହୋଇ ଆସିଛନ୍ତି, ଓଡ଼ିଶା ତରଫରୁ ଏକ ଗର୍ବ ଗୌରବ। ତାଙ୍କର ମୁଖ୍ୟ ଯିଏ ଅଛନ୍ତି ପାଢ଼ୀ। ତ ଯାହା ହଉ, ଏଇ ମହତ ଉଦ୍ୟମ ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ବିକାଶ ହେଉ, ପିଲାମାନଙ୍କ ଭିତରେ ସାଂସ୍କୃତିକ ଆମ ଶିକ୍ଷା ସଂସ୍କୃତି ବଞ୍ଚି ରହୁ, ପିଲାମାନଙ୍କ ଭିତରେ ଉଦ୍ୟମ ଅଧିକରୁ ଅଧିକ ଜାରି ରହୁ, ସେମାନେ ଆଉ ଅଧିକ କେମିତି ଆହୁରି ଉନ୍ନତି କରନ୍ତୁ। ବିଭିନ୍ନ ଦେଶ ବିଦେଶରେ, ଖାଲି ଅହମ୍ମଦାବାଦରେ ନୁହେଁ, ସେ ସବୁ ରାଜ୍ୟରେ ଯାଇ ସମ୍ମାନିତ ହେଇ ଆସନ୍ତୁ। ଆମର ଓଡ଼ିଶା ଜଗନ୍ନାଥ ମହାପ୍ରଭୁଙ୍କର କୃପା ରହୁ, ତୁଳସୀ କ୍ଷେତ୍ର ସେ ବଳଦେବ ମହାପ୍ରଭୁ କୃପା ରହୁ, ପିଲାମାନଙ୍କର ଭବିଷ୍ୟତ ଉନ୍ନତି ହେଉ।
ମୋ ନାଁ ରଜନୀକାନ୍ତ ନାୟକ। ମୁଁ ବସୁଧା ସାହିତ୍ୟ ସଂସଦର ସଭାପତି ତଥା ବସୁଧା ଅନୁଷ୍ଠାନର ଉପଦେଷ୍ଟା ଅଛି। ଆଜି ଆମେ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଛୁ, ରୟାଲ୍ସ ଡ୍ୟାନ୍ସ ଏକାଡେମୀ କେନ୍ଦ୍ରାପଡ଼ା, ସେ ଯାଇକରି ସର୍ବଭାରତୀୟ ସ୍ତରରେ ଗୁଜୁରାଟରେ ସେମାନେ ଭାଗ ନେଇକରି ସେଠୁ ଚମ୍ପିଅନ୍ ହେଇଛନ୍ତି, ଯାହାକି ଆମ ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର କଥା। ତେଣୁ ଆମେ ଏଇ ଅବସରରେ, ଯେହେତୁ ତାର ଯିଏ ପରିଚାଳକ ମହେଶ ପାଢ଼ୀ, ସେ ଆମ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଆମ ବସୁଧା ଅନୁଷ୍ଠାନର ଜଣେ ସଭ୍ୟ ମଧ୍ୟ, ତେଣୁ ଆମେ ଏଇ ଅନୁଷ୍ଠାନ ତରଫରୁ ତାକୁ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛୁ, କାରଣ ସେ ଏବଂ ତାର ପିଲାମାନେ ଆଗକୁ ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଆମ ଜିଲ୍ଲା ତଥା ରାଜ୍ୟର ମାନ ସମ୍ମାନ ଆଗକୁ ନିଅନ୍ତୁ।
ବସୁଧା ତରଫରୁ ଆମର କେନ୍ଦ୍ରାପଡ଼ା ଯେଉଁ ନୃତ୍ୟ କ୍ଷେତ୍ରରେ ଯେଉଁ ପ୍ରତିଯୋଗୀମାନେ ନବମତମ ଜାତୀୟ ନୃତ୍ୟ ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ ଏବଂ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବାରୁ ମୁଁ ଆମର ଏଇ ଯେଉଁ ଅନୁଷ୍ଠାନର ଯିଏ ମୁଖ୍ୟ ମହେଶ ବାବୁ, ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏମାନଙ୍କର ଯେଉଁ ପ୍ରତିଯୋଗିତାର ଅଂଶଗ୍ରହଣ ଏବଂ କୃତିତ୍ୱ ଅର୍ଜନ ଆମର କେନ୍ଦ୍ରାପଡ଼ା ପାଇଁ ବଡ଼ ଗର୍ବ ଗୌରବର ବିଷୟ। ମୁଁ ତୁଳସୀ କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ବଳଦେବ ନିକଟରେ ପ୍ରାର୍ଥନା କରୁଛି ଯେ ଯେଉଁ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ଉତ୍ତରୋତ୍ତର ଅଭିବୃଦ୍ଧି ଘଟୁ। ଏତିକି କହି ମୁଁ ସେମାନଙ୍କର ଏ କ୍ଷେତ୍ରରେ ସୁନାମ ଅର୍ଜନ କରିବାର ଅଧିକରୁ ଅଧିକ ଆଶା ରଖୁଛି।